ଗୋବିନ୍ଦ ଭୂୟାଁଙ୍କ ମୋ ସ୍ମୃତିରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ଉନ୍ମୋଚିତ। ସମକାଳୀନ ଇତିହାସକୁ ସମୃଦ୍ଧ କରିବାକୁ ହେଲେ ଇତିହାସ କାହାକୁ ନେଇ ହୁଏ ତାହା ଜାଣିବା ଦରକାର। ରାଜାଙ୍କୁ ନେଇ ଇତିହାସ ହୁଏ ନାହିଁ। ସାଧାରଣ ଲୋକଙ୍କୁ ନେଇ ଇତିହାସ ଲେଖା ହେଲେ ତାହା ବିଶ୍ୱାସଯୋଗ୍ୟ ହୁଏ। ଗଦ୍ୟ ସମୃଦ୍ଧ ହେଲେ ହିଁ ଗଣତାନ୍ତ୍ରିକ ବ୍ୟବସ୍ଥାଟି ସମୃଦ୍ଧ ହେବ। ଗଦ୍ୟ ସମୃଦ୍ଧ ହେଲେ ଭାଷାଟି ସୁରକ୍ଷିତ ହେବ ବୋଲି ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁଙ୍କ ମୋ ସ୍ମୃତିରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେଇ କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ। ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ବିଶିଷ୍ଟ ଭାଷାବିତ୍ ପ୍ରଫେସର ନଟବର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଏହି ପୁସ୍ତକ ସମକାଳୀନ ଇତିହାସର ଦସ୍ତାବିଜ, ଆମ ସମୟର ଅସ୍ମିତା, ପୁରୁଷମାନଙ୍କର ଏକ ପ୍ରାମାଣିକ ଗ୍ରନ୍ଥ। ଏହି ବହିଟିକୁ ଏକ ଭିନ୍ନ ସ୍ୱାଦର ସମକାଳୀନ ଇତିହାସ କୁହାଯିବ। ଏହି ବହିରେ ଅତି ଅଳ୍ପ ଶବ୍ଦରେ ଅନେକ କଥା କୁହାଯାଇଛି। ଅଳ୍ପ କଥାରେ ଅନେକ କିଛି କହିବାର ସାମର୍ଥ୍ୟ ରଖିଥିବା ବ୍ୟକ୍ତିଙ୍କୁ ବିଜ୍ଞ ଲୋକ ବୋଲି କୁହାଯାଏ। ଏହି ପୁସ୍ତକର ଜାତି ଜାଣିବା କଷ୍ଟକର। ତେଣୁ ଏହି ବହିଟିକୁ ଭିନ୍ନ ସ୍ୱାଦର ସମକାଳୀନ ଇତିହାସ ହିସାବରେ ସୁପାରିଶ କରିବା ଉଚିତ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଲେଖକୀୟ ଅଭିବ୍ୟକ୍ତି ରଖି ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁ ପୁସ୍ତକରେ ସ୍ଥାନିତ ଲେଖାଗୁଡ଼ିକରେ ସାହିତ୍ୟ ଅପେକ୍ଷା ଶ୍ରଦ୍ଧାର ପରିମାଣ ଅଧିକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶୈଳବାଳା ମହିଳା କଲେଜର ଅଧ୍ୟାପିକା ଡକ୍ଟର ସଞ୍ଜିତା ମିଶ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର ଯୋଗଦେଇ ପୁସ୍ତକ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଇଞ୍ଜିନିୟର ଆଇନଜୀବୀ ଆକାଶ ଭୂୟାଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ପ୍ରଫେସର ବାବାଜୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ନିରୁପମା ପତି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। କୁନଲତା ତ୍ରିପାଠୀ ଶ୍ଲୋକ ଆବୃତ୍ତି କରିଥିଲେ। ଓଡ଼ିଶା ମଲ୍ଟିମିଡିଆ ପ୍ରକାଶନୀ ସଂସ୍ଥାର ସ୍ୱତ୍ୱାଧିକାରୀ ଡକ୍ଟର ବିଜୟ କୁମାର ରାଉତ ପ୍ରକାଶନୀୟ ଅଭିଭାଷଣ ପ୍ରଦାନ କରିଥିଲେ। ଶୁଭଲକ୍ଷ୍ମୀ ନାୟକ, ଇଞ୍ଜିନିୟର ଆଲୋକ ଭୂୟାଁ କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ପ୍ରଫେସର ବୈଷ୍ଣବ ଚରଣ ସାମଲ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ପ୍ରଫେସର ସୁଦର୍ଶନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ବିଜୟ
ରଚିତ ମୋ ସ୍ମୃତିରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ମଲ୍ଟିମିଡ଼ିଆ ଦ୍ୱାରା ପ୍ରକାଶିତ ପୁସ୍ତକକୁ ଆଜି ମହାନଦୀ ବିହାରରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱାଗତ କଲେ, ଲୋକାର୍ପଣକୁ ସଫଳ କଲେ, ମୁଁ ସେମାନଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି। କାରଣ ବହୁ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗ ଦେଉଛି, କିନ୍ତୁ ଏଇଭଳି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନଦୀପ୍ତ ବ୍ୟକ୍ତିମାନେ, ବରିଷ୍ଠ ନାଗରିକମାନେ ଏଭଳି ଢଙ୍ଗରେ ସଭା ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଆଲୋଚନାକୁ ଶୁଣିବା, ପୁସ୍ତକ ସମ୍ପର୍କରେ ଆଲୋଚନା କରିବା ମୁଁ ବହୁତ କମ୍ ଦେଖିଛି। ତେଣୁ ଏଭଳି ସଭାକୁ ଦେଖିଲେ ଓଡ଼ିଆ ଭାଷାକୁ ମାରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଲେ ଅତ୍ୟୁକ୍ତି ହେବ।
ଆପଣ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ।
ଆଜି ପୁସ୍ତକ ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
ଆଜି ଡକ୍ଟର ଗୋବିନ୍ଦ ଭୂୟାଁଙ୍କ ମୋ ସ୍ମୃତିରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ପୁସ୍ତକ ଉନ୍ମୋଚନ କରାଗଲା ମହାନଦୀ ଭବନରେ, ମହାନଦୀ ବିହାରରେ। ଏହା ମୋ ପାଇଁ ଗୋଟେ ଭାରି ଆହ୍ଲାଦ ଲାଗିଲା। ଏଇଥିପାଇଁ କହିବି, ଆଜି ସଭା ମଣ୍ଡନ ଯିଏ କରିଥିଲେ ଆମର ସମ୍ବାଦର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ସଭାପତିତ୍ୱ କରିଥିଲେ ନଟବର ଶତପଥୀ ମହୋଦୟ, ଜଣେ ବିଶିଷ୍ଟ ସାହିତ୍ୟିକ। ମଞ୍ଚରେ ଯେତିକି ଉପସ୍ଥିତ ଥିଲେ, ମଞ୍ଚ ତଳେ ତାର ବହୁତ ଗାରିମାପୂର୍ଣ୍ଣ ବ୍ୟକ୍ତିବିଶେଷ ଡକ୍ଟର ବୈଷ୍ଣବ ସାମଲ ଏବଂ ଏହିପରି ଅନେକ ଉଚ୍ଚ ଧରଣର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ, ସାହିତ୍ୟିକ ଯୋଗ ଦେଇଥିଲେ। ୟା ହଲ୍ଟି ସମ୍ପୂର୍ଣ୍ଣ ଭରପୁର ଥିଲା। ଏବଂ ଆଜି ଯେଉଁ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ହେଲା, ତାଙ୍କର ଯେଉଁ ପୁସ୍ତକ ବ୍ୟକ୍ତି ଓ ବ୍ୟକ୍ତିତ୍ୱକୁ ନେଇ ସେ ଯେଉଁ ଶ୍ରଦ୍ଧାଞ୍ଜଳି ପୁସ୍ତିକାଟି କରିଛନ୍ତି, ଏହା ଆମ ପାଇଁ ବା ଇତିହାସ ଗୋଟେ ଭିନ୍ନ ଧରଣର ଇତିହାସ ସୃଷ୍ଟି କଲା। କେତେକ ସମାଲୋଚକ ଏହାକୁ ସାହିତ୍ୟିକ ବର୍ଗର ବ୍ୟକ୍ତିବିଶେଷ କହିଲେ ଯେ ଇଏ ଗୋଟିଏ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ। ତେଣୁ ଆମେ ଡକ୍ଟର ଗୋବିନ୍ଦ ଭୂୟାଁଙ୍କୁ, ଅତି ପ୍ରିୟ ବ୍ୟକ୍ତିତ୍ୱ ମୋର, ତାଙ୍କୁ ସାଧୁବାଦ ଜଣାଇବା ସହିତ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଯୁବପିଢ଼ିମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା ପୋଷଣ କରୁଛି।